ନମସ୍କାର, ବୁଲେଟିନକୁ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ବେଳେ ପ୍ରାୟ 10,000 ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା କରୁଛି ଶାସକ ବିଜେଡି। ବ୍ଲକ ବହୁ କସରତରେ ବହୁ କସରତ କରାଯାଇଛି ଏବଂ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡି ବ୍ଲକର କାଁପଡ଼ା ପଞ୍ଚାୟତ। ଏଥର ପ୍ରଥମ କରି ସେ ସମିତି ସଭ୍ୟା ହୋଇଥିଲେ ଏବଂ ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ବି ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଲେଜରେ କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ବି ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନ ଗୁଡ଼ିକରେ ବାଜିମାତ କରି ଆସୁଛି ବିଜେଡି। ଆଉ ତା ସହ ଧାମନଗରରେ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀ ମଧ୍ୟ ଏସ୍ଏଚ୍ଜି ସହ ଜଡ଼ିତ। ଭଦ୍ରକ, ବାଲେଶ୍ୱର, ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ଅଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱ ତୁଲାଉଛନ୍ତି। ତିହିଡି, ଧାମନଗର ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଓ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଜେପି ସିଟ୍କୁ ଅକ୍ତିଆର କରିବାକୁ ବଳ ଲଗାଇଛି ବିଜେଡି। ଧାମନଗର ଉପନିର୍ବାଚନ ପାଇଁ ତାତି ବଢୁଥିବାବେଳେ ବିଜେଡି ଭିତରେ ବିଦ୍ରୋହ। ଟିକେଟରୁ ବଞ୍ଚିତ ହୋଇଥିବା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। କେହି କେବେ ଭାବିନଥିଲେ ବିଜେଡି ଭିତରେ ବି ଏଭଳି ବିଦ୍ରୋହ ସାମ୍ନାକୁ ଆସିବ ବୋଲି। ଧାମନଗର ପାଇଁ ଅବନ୍ତୀ ଦାସଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ହେବା କରାଯିବା ପରେ ସବୁକିଛି ଠିକ୍ ଅଛି ବୋଲି ଦଳ ପକ୍ଷରୁ କୁହାଯାଇଥିଲା, କିନ୍ତୁ ପରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜେନ୍ଦ୍ର ଦାସ ଟିକେଟ ନ ପାଇବା ପରେ ତାଙ୍କ ସମର୍ଥକ ଖୋଲାଖୋଲି ଦଳ ବିରୋଧରେ କହିବାକୁ ପଛାଇ ନାହାନ୍ତି। ତେଣୁ ରାଜେନ୍ଦ୍ର ସ୍ୱାଧୀନ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ନାମାଙ୍କନ ଦାଖଲ ନେଇ ତାଙ୍କ ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଛି। ସେପଟେ ରାଜେନ୍ଦ୍ର ଦାସଙ୍କ ହାତଲେଖା ଚିଠି ଧାମନଗରବାସୀ ଉଦ୍ଦେଶ୍ୟରେ ଲେଖିଛନ୍ତି ଆଉ ଉଲ୍ଲେଖ କରିଛନ୍ତି ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବେ କାମ କରୁଛନ୍ତି, କିନ୍ତୁ ବିଜେଡି 2014ରେ ଟିକେଟ ଦେଲାନି। 2019ରେ ଦଳ ଟିକେଟ ଦେଲା, କିନ୍ତୁ ତାଙ୍କୁ ଲାଗି ପଡ଼ି ଦଳର କିଛି ନେତା ହରାଇଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ ଆଶାୟୀ ଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ତାଙ୍କୁ ଝୁଲାଇ ରଖାଗଲା। Ajesh Mallick senior correspondent phone line ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଗୋଟିଏ ପଟେ ଅବନ୍ତୀ ଦାସ ଆଜି ନାମାଙ୍କନ କରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ, ଅନ୍ୟପଟେ ରାଜେନ୍ଦ୍ର ଦାସଙ୍କ ଭିତରେ ଅସନ୍ତୋଷ, କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଆଜି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ନାମାଙ୍କନ ଭରିବେ। ଅନ୍ୟପଟେ ବିଜେଡିର ଯୋଉ ବିଦ୍ରୋହୀ ପ୍ରାର୍ଥୀ ଯିଏକି ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ, ସେ ମଧ୍ୟ ନାମାଙ୍କନ ଭରିବା ନେଇ ମଧ୍ୟ ଅନେକ ସମ୍ଭାବନା ମଧ୍ୟ ରହିଛି। ଗତକାଲି ମଧ୍ୟ ସେ ପରୋକ୍ଷରେ ଏ ନେଇ ମଧ୍ୟ ଇଙ୍ଗିତ ମଧ୍ୟ କରିଛନ୍ତି। ତେବେ ଆଜି ନାମାଙ୍କନ ସମୟରେ କଣ ତାଙ୍କର ଆଭିମୁଖ୍ୟ ରହୁଛି, କଣ ସେ ତାଙ୍କର ଉପସ୍ଥିତିକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ। କାରଣ ଆପଣ ଦେଖନ୍ତୁ, ଗତକାଲିଠୁ ଏଇ ଯୋଉ ଚର୍ଚ୍ଚା ଲାଗି ରହିଛି, ଯେତେବେଳେ ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କଲା, ତାପରେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି ବା ଲଢିପାରନ୍ତି ବୋଲି ବର୍ତ୍ତମାନ ବିଭିନ୍ନ ମହଲରୁ ମଧ୍ୟ ଶୁଣାଯାଉଛି। ବିଶେଷ କରି ତାଙ୍କର ଯୋଉ social media page Rajendra Das fan କ୍ଲବରେ ପ୍ରଥମେ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ କରାଗଲା ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ସମସ୍ତେ ଏକଜୁଟ ହେବା ପାଇଁ ଆହ୍ୱାନ କରାଗଲା। ପରେ ପରେ ଦେଖିବେ ପୁନର୍ବାର ଏକ ରାଜେନ୍ଦ୍ର ଦାସଙ୍କ ଚିଠି ମଧ୍ୟ ଆସିଲା, ଯୋଉଥିରେ ରାଜେନ୍ଦ୍ର ଦାସଙ୍କ ସିଗ୍ନେଚର ସହିତ ଫଟୋ ମଧ୍ୟ ରହିଛି। ସେଥିରେ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପନ କରାଯାଇଥିଲା, କିଭଳି ଭାବେ ସେ ଦଳକୁ ଆସିଥିଲେ, ଦଳ ପ୍ରତି ତାଙ୍କର କର୍ତ୍ତବ୍ୟ କଣ, ଦଳ ତାକୁ କିଭଳି ଭାବେ ପୁନର୍ବାର ଅବହେଳା କଲା, ପୁନର୍ବାର କିଭଳି ଭାବେ ତାଙ୍କୁ ଟିକେଟରୁ ବଞ୍ଚିତ କଲା, ଏ ସମସ୍ତ କଥାକୁ ବଖାଣିବା ସହିତ ଯଦି ସ୍ୱାଧୀନ ଭାବେ ଲଢନ୍ତି ତାହେଲେ ଏହା ଦଳ ବିରୋଧ ହେବ କି ବୋଲି ଏଭଳି ମଧ୍ୟ ଲୋକମାନଙ୍କର ମତାମତ ଦେଇଥିଲେ। ଏଇ ଯୋଉ ୟା ବାଦ ଦେଖିବେ ସମର୍ଥକ ମାନେ ମଧ୍ୟ ଜିଦ୍ ଧରିଛନ୍ତି, ଯଦି ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଉ, ପୁନର୍ବିଚାର କରାଯାଉ, ନହେଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ ଭରନ୍ତୁ। ଏଭଳି ସ୍ଥିତିରେ ଯଦି ଦେଖିବେ ଭଦ୍ରକର ଏଇ ଯୋଉ ରାଜନୀତିକୁ ଦେଖିଲେ କେଉଁଠି କେଉଁଠି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି ରାଜେନ୍ଦ୍ର ଦାସ। ଅନ୍ୟପଟେ ତାକୁ ମଧ୍ୟ ଏବେ ବି ଦଳୀୟ ନେତାମାନେ ବୁଝାବୁଝି କରୁଛନ୍ତି, ଯୋଉମାନେ ଦାୟିତ୍ୱ ରହିଛନ୍ତି ଏବେ ବି ବୁଝାସୁଝା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କାରଣ ହୁଏତ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ରାଜନୈତିକ ଚିତ୍ର ଗୋଟେ ଧାମନଗରରେ ମଧ୍ୟ ବଦଳିବ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାହା ମଧ୍ୟ ଓଲଟ ପାଲଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ତୁହାକୁ ତୁହା ମଧ୍ୟ ରାଜେନ୍ଦ୍ର ଦାସଙ୍କୁ ବୁଝାସୁଝା ପାଇଁ ମଧ୍ୟ ଉଦ୍ୟମ ଚାଲିଛି, ତାଙ୍କୁ ମଧ୍ୟ ମନେଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଜଣାପଡିବ ଆଜି ଯେହେତୁ ଶେଷ ଦିନ ରହିଛି, ତେବେ ରାଜେନ୍ଦ୍ର ଦାସଙ୍କର ଆଭିମୁଖ୍ୟ ଉପରେ ବର୍ତ୍ତମାନ ବି ନଜର ରହିଛି। ଗୋଟେ ପଟେ ଦେଖିବେ ବିଜେଡି ମଧ୍ୟ ତୟାର କରିଛି ଯେ ପାଖାପାଖି 10,000 କର୍ମୀକୁ ଏକଜୁଟ କରିବ, ନାମାଙ୍କନ ସମୟରେ ଅବନ୍ତୀ ଦାସ ନାମାଙ୍କନ କରିବେ। ଅନ୍ୟପଟେ ଦେଖିବେ ରାଜେନ୍ଦ୍ର ଦାସଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି, ଯେହେତୁ ଆଜି ମଧ୍ୟ ନାମାଙ୍କନ ସମୟରେ ଯାହା କୁହାଯାଉଛି ମଧ୍ୟ ନାମାଙ୍କନ 11ଟା 12ଟା ମଧ୍ୟରେ ମଧ୍ୟ ନାମାଙ୍କନ ଭରିପାରନ୍ତି ରାଜେନ୍ଦ୍ର ଦାସ। ସେ ମଧ୍ୟ ଗତକାଲି ସଂକ୍ରାନ୍ତରେ ମଧ୍ୟ ସଂକେତ ଦେଇଛନ୍ତି ବା ଇଙ୍ଗିତ ମଧ୍ୟ କରିଛନ୍ତି ଯେ ନାମାଙ୍କନ ଭରିବା ନେଇ, କାରଣ ଲୋକଙ୍କ ସହିତ ବିଚାର ମଧ୍ୟ ଜାରି ରଖିଛନ୍ତି, ପରେ ମଧ୍ୟ ନିଷ୍ପତ୍ତି ନେବେ ବୋଲି ମଧ୍ୟ ଗତକାଲି ଆମକୁ ମଧ୍ୟ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। ଏଇଭଳି ଯୋଉ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଦେଖିବେ ଗୋଟେ ରାମନଗର ଗୋଟେ ରାଜନୈତିକ ଘଟଣାକ୍ରମ ଚାଲିଛି। ଗୋଟେ ପଟେ ଦେଖିବେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଗତକାଲି ନାମାଙ୍କନ ଭରିଛନ୍ତି, ପୂର୍ବରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ମଧ୍ୟ ନାମାଙ୍କନ ଭରିବା ବର୍ତ୍ତମାନ ପ୍ରଚାର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ବର୍ତ୍ତମାନ ମଧ୍ୟ ଦେଖିବେ ପଦଯାତ୍ରା ସହିତ ବୈଠକ କରୁଛି, ଲୋକଙ୍କ ସହିତ ଯୋଡି ହେବାକୁ ପ୍ରୟାସ କରୁଛି। ୟାର ଭିତରେ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଏଇ ଯୋଉ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ଯଦି ବିଦ୍ରୋହୀ ଭାବେ
ଅଜେଶ, ଯଦି 2019 ନିର୍ବାଚନ ଦେଖିବା, ଯେଉଁ ଗ୍ୟାପ୍ ଥିଲା ଖୁବ୍ କମ୍ ଗ୍ୟାପ୍ ଥିଲା, 4000 ପାଖାପାଖି ଗ୍ୟାପ୍ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କରିଛି, ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ତା ସହିତ ରାଜେନ୍ଦ୍ର ଦାସଙ୍କର ଯେଉଁ ଗୋଟେ ଇମେଜ ଅଛି ତାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏ କ୍ଷେତ୍ରରେ ଦଳର ବିଚାର ଏବଂ ଦଳର ଯେଉଁ ନିଷ୍ପତ୍ତି କେତେ ଦୂର ଦଳ ପାଇଁ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ବିଜେପି ସୂର୍ଯ୍ୟବଂଶୀକୁ ପ୍ରାର୍ଥୀ କଲା ଏବଂ ଗୋଟେ ଅନୁକମ୍ପା ଆସିବାକୁ ପ୍ରୟାସ କରିଥିଲା, ସେ ସମୟରେ ବିଜେଡିରେ ବର୍ତ୍ତମାନ ଦେଖିବେ ଗୋଟେ ପୂର୍ବରୁ ମଧ୍ୟ ଗୋଟେ ଅସନ୍ତୋଷର ବାସ୍ନା ମଧ୍ୟ ବାରି ହେଉଥିଲା। କାରଣ ଦେଖିବେ ସମସ୍ତେ ମଧ୍ୟ ପୂର୍ବତନ ଦୁଇ ବିଧାୟକ ଆଶାୟୀ ଥିଲେ, ଅନ୍ୟପଟେ ଜଣେ ବିଧାୟକଙ୍କ ସମର୍ଥକକୁ ମଧ୍ୟ ବିଧାୟକ ତାଙ୍କର ଜଣେ ପ୍ରାର୍ଥୀ ଦେବାକୁ ମଧ୍ୟ ଚାହୁଁଥିଲେ। ଏଭଳି ଯେତେବେଳେ ଗୋଟେ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ତାପରେ ଦଳ ମନେଇବାକୁ ସମସ୍ତଙ୍କୁ ପ୍ରୟାସ କରିଥିଲା ଏବଂ ଅବନ୍ତୀ ଦାସକୁ ପ୍ରାର୍ଥୀ କରି ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଥିଲା। ଅର୍ଥାତ୍ ବୈଠକ କରି ସମସ୍ତଙ୍କ ସହମତ ଭିତରେ ଅବନ୍ତୀ ଦାସକୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଥିଲା। କିନ୍ତୁ ଯେହେତୁ ରାଜେନ୍ଦ୍ର ଦାସ ମଧ୍ୟ ଆଶାୟୀ ଥିଲେ, 2019ରେ ସେ କମ ଭୋଟ ବ୍ୟବଧାନରେ ହାରିଥିଲେ, ତାଙ୍କୁ ମଧ୍ୟ ଦଳ କହିଥିଲା ଯେ ଟିକେଟ ଦବ ବୋଲି, ଯାହାକି ସେ ଗତକାଲି ସେ ମଧ୍ୟ କହିଛନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହି ଟିକେଟ ଦେଲା ନାହିଁ। ତେଣୁ ଏଭଳି ସ୍ଥିତିରେ ସେ ମଧ୍ୟ ଯୋଉ ନିଷ୍ପତ୍ତି ନେଉଛନ୍ତି ବା ମାନେ ସ୍ୱାଧୀନ ଆଡକୁ ମଧ୍ୟ ନାମାଙ୍କନ ଭରିବା ପାଇଁ ମୁହାଁଉଛନ୍ତି, କେଉଁଠି ନା କୋଉଠି ଗୋଟେ ରାଜନୈତିକ ଚିତ୍ର ମଧ୍ୟ ପରିବର୍ତ୍ତନ କରିପାରେ, କାରଣ ତାଙ୍କର ମଧ୍ୟ କିଛି ଭୋଟ ରହୁଛି।
ଆଗକୁ ପରିବର୍ତ୍ତନ କରିପାରେ, ହୁଏତ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ଅବା ଦଳ ତରଫରୁ ତାଙ୍କୁ ବୁଝାଯାଇପାରେ, ତା ତ ଦେଖିବାକୁ ବାକି ରହିଲା। ଅଜେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।